ରାସ୍ତାଘାଟ ହେଉ କି ଅନ୍ୟାନ୍ୟ ବ୍ୟବସ୍ଥା ହେଉ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏସବୁ ଟଙ୍କା ଠିକ୍ ଜାଗାରେ ଆଉ ଠିକ୍ ପରିମାଣରେ ବିନିଯୋଗ ହୋଇପାରୁନଥିବା ବେଳେ ଠିକାଦାର ହୁଅନ୍ତୁ କି ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ରାସ୍ତା ନିର୍ମାଣ କାମ କମ୍ ଦିନରେ କେଉଁଠି ପିଚୁ ଉଠିଯାଉଛି ତ କେଉଁଠି ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ଦିନରେ ରାସ୍ତା ଖରାପ ହୋଇଯାଉଛି। ରାସ୍ତା ଶୋଚନୀୟ ହେଉଥିବା ହେତୁ ଧନ ଜୀବନ ହାନି ହେଉଥିଲେ ମଧ୍ୟ ପ୍ରଶାସନ ମରାମତି ପାଇଁ ଗୁରୁତ୍ୱ ଦେଉନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏମିତି ଅବସ୍ଥା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ପିରିଗଡ଼ଠାରୁ ଆମ୍ବିଲିପଡ଼ା, ଦଣ୍ଡିପଡ଼ା, ମୁଣ୍ଡିକିଆ ଦେଇ ମୁଣ୍ଡାଗୁଡ଼ା ଛକ ପର୍ଯ୍ୟନ୍ତ ଆସିଥିବା ରାସ୍ତା। ପିରିଗଡ଼ ମୁଣ୍ଡିକିଆ ରାସ୍ତାର ପୋଲ ରାସ୍ତା ଖାଲଖମା ହୋଇ ପଡ଼ି ରହିଛି। ଏହି ରାସ୍ତା ପିରିଗଡ଼ ମୁଣ୍ଡିକିଆ ଦେଇ ମୁଣ୍ଡାଗୁଡ଼ା ଛକକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ଏହି ରାସ୍ତା ପିଚୁ ଉଠି ଖାଲଖମା ଭର୍ତ୍ତି ହେବା ସହ ରାସ୍ତାର ଅଧିକାଂଶ ସ୍ଥାନରେ ପିଚୁ ବାହାରି ପଡ଼ିଥିବାରୁ ଜନସାଧାରଣ ହୁଅନ୍ତୁ କି ରାସ୍ତାରେ ଯାଉଥିବା ବାଇକ୍ ଚାଳକ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଅଧିକାଂଶ ସମୟରେ ବାଇକ୍ ଆରୋହୀ ହୁଅନ୍ତୁ କି ସାଇକେଲ ଆରୋହୀ ହୁଅନ୍ତୁ, ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ରାସ୍ତାରେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ, ଜନସାଧାରଣ ଦୈନିକ ଯିବା ଆସିବା କରୁଛନ୍ତି ଓ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଅଞ୍ଚଳବାସୀ ରାସ୍ତା ମରାମତି ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଦାବି କରିଥିଲେ ମଧ୍ୟ ମିଳିପାରିନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରଶାସନ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ମରାମତି କରିବାକୁ ନଅଖଣ୍ଡ ଗ୍ରାମବାସୀ ଦାବି କରିଛନ୍ତି।
କିଆ ତଳ ପଟରୁ ଖାଲ ହେଇଛି, ଆଣ୍ଟେ ଆଣ୍ଟେ ବର୍ଷା କାଲ ଯିବା ଆସିବା ହେଉନାହିଁ। ଏବେ ପର୍ଯ୍ୟନ୍ତ ପାଣି ଅଛି ଆଉ ଯିବା ଆସିବା ଲକ୍ଷ୍ମୀ ଗାଡ଼ି ଯାଉଛି, ବହୁତ କଷ୍ଟରେ ଯାଉଛି। ଆଉ ଏଇଟା ଦବି ଗଲେ ମନା ଆଉ ଯିବା ଆସିବା କରିବି ନାହିଁ ବୋଲି ମନା କରୁଛି ସେ ଲକ୍ଷ୍ମୀ ଡ୍ରାଇଭର, ଲକ୍ଷ୍ମୀ ଗାଡ଼ିର ଡ୍ରାଇଭର ମନା କରୁଛି, ମାନେ ଆଣ୍ଟେ ଆଣ୍ଟେ ବୁଡ଼ି ଯାଉଛି, ସେଥିପାଇଁ ମନା କରୁଛି। ସେଥିପାଇଁ ରାଜ୍ୟ ସରକାର ଆମକୁ ସହଯୋଗ ଅନୁଭୂତ କଲେ ଆମକୁ ଆମେ ଟିକେ ଚିରଉପକୃତ ହୁଅନ୍ତୁ। ଆଉ
ମୁଣ୍ଡିକିଆ ତଳପଟେ ରାସ୍ତା ବେଶୀ କଦର୍ଯ୍ୟ ହେଇଛି, ଗାଡ଼ି ଘୋଡ଼ା ଯାଉନି, ଟ୍ରାକ୍ଟର ସୁଦ୍ଧା ଯାଇପାରୁନାହିଁ ଆଜ୍ଞା। ସେଇଟା ଟିକେ ମରାମତି କରିଦେଲେ ଆମକୁ ଟିକେ ଭଲ ଲାଗିବ ମା। ଆମେ ତ ଯାଇପାରୁନାହିଁ, ଆଣ୍ଟେ ଆଣ୍ଟେ ପାଣି ଅଛି। ଆଉ ଗାଡ଼ି ଗୋଟେ ଲକ୍ଷ୍ମୀ ଗାଡ଼ି ପଡ଼ିଥିଲା, ସେ ଗାଡ଼ି ବି ଆସିବାକୁ ନାରାଜ। ଆମେ କେମିତି କି ସାରଙ୍ଗଗଡ଼ ନୂଆ ଗାଁ ଯିବୁ, ସେଇଟା ଆମକୁ ଚିନ୍ତା ଲାଗିଛି। ଆଉ କ'ଣ କରିବୁ? ଟିକେ ରାସ୍ତା ଟିକେ ମରାମତି କରିଦେଲେ ଆମେ ଯିବା ଆସିବା ଟିକେ ସୁବିଧା ହେବ ମା। ସେ ସବୁକୁ ସେ ଇଏ ଶଙ୍ଖ ଅଛି ବ୍ରିଜ୍, ସେଇଟା ବେଶୀ ଖରାପ ହେଇଛି ଆଜ୍ଞା।
ବହୁତ କଦର୍ଯ୍ୟ ହେଇଛି, ମାନେ ଖାଲ ଢିପ ହେଇକି ସେ ମେଟେରିଆଲ ଯାକ ବାହାରିଛି ଆଉ ଗାଡ଼ି ଘୋଡ଼ା ଯିବାର ଅସୁବିଧା ହେଉଛି। ଆଉ ଆମେ ବି ଚାଲିକି ବି ଯାଇପାରୁନୁ। ସେଥିପାଇଁ ଆମର ଟିକେ ରାସ୍ତା ଟିକେ ଯଦି ସରକାର ମରାମତି କରିଦିଅନ୍ତେ, ତାହେଲେ ଆମେ ସବୁଦିନ ପାଇଁ ତାଙ୍କ ପାଖରେ ଚିରଉପକୃତ ହୁଅନ୍ତୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।